ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ଲଗାତାର ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦକ୍ଷତାର ସହିତ ଶାସନ ଚଳାଇ ଆସିଥିବା ନବୀନ ପଟ୍ଟନାୟକ ଆଜି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ହାୱା ଚାଲିଥିବା ବେଳେ ଓଡ଼ିଶାର ବିଜେଡ଼ି ତଥା ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ମୋଦି ହାୱାର ଦିଗ ମୋଡ଼ି ଦେଇ ଓଡ଼ିଶା ଅକ୍ତିଆର କରିଛନ୍ତି। ଆଜି ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିଥିବା ବେଳେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ସମର୍ଥକ ଏହାକୁ ସେଲିବ୍ରେଟ୍ କରିଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଚରଦିଆ ଗ୍ରାମ ପଞ୍ଚାୟତରେ ଆଜି ଦଳୀୟ କର୍ମୀ ଓ ସମର୍ଥକମାନେ ମଧ୍ୟ ଆଜିର ଦିନକୁ ସେଲିବ୍ରେଟ୍ କରିଛନ୍ତି।
ନବୀନ ପଟ୍ଟନାୟକ ଦେଖନ୍ତୁ, ଓଡ଼ିଶାର ଯେତେ ବି ଆମ ଜାଣିବାର ମୁଖ୍ୟମନ୍ତ୍ରୀ ସେମାନଙ୍କର 5 ବର୍ଷ ପୂରଣ କରିପାରନ୍ତି, କିନ୍ତୁ ନବୀନ ବାବୁଙ୍କର ଯେଉଁ ସୁଶାସନ, ଲୋକଙ୍କୁ ଦେଇଥିବା କଥା କାମରେ ଦେଖେଇଛି, କଥାରେ କେବେ କହିନାହିଁ। ଆଉ ଇଏମାନେ ବାହାସ୍ଫୋଟିଆ ଭାଷଣ ମାରି ପଳେଇ ଯାଆନ୍ତି। ତେଣୁ ସାଧାରଣ ଲୋକ ସେମାନେ ମନେ ସ୍ଥିର କରି ନେଇ ସାରିଛି ଯେ କାହାକୁ ଭୋଟ ଦେବେ। ତେଣୁ ଏମାନଙ୍କର ବାହାସ୍ଫୋଟ କଥାରେ କାହିଁକି ଜନସାଧାରଣ ରହିବେ? ଯାହାଠାରୁ କାମ ପାଉଛି, ଯାହାର ଜବାବର ମୂଲ୍ୟ ରହୁଛି, ଯାହାର ସୁଶାସନ। ଦେଖନ୍ତୁ, ଆଜି ବିଜେଡ଼ି ଦଳ ତରଫରେ କେଉଁଠି ହାଙ୍ଗାମା ଡାଙ୍ଗାମା ନାହିଁ, ସେମାନଙ୍କର ଶାନ୍ତି ଶୃଙ୍ଖଳାରେ ରାଜନୀତି କରୁଛନ୍ତି, ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ଲୋକଙ୍କର ଦୁଃଖ ସୁଖ ସାଥୀ ହେଉଛନ୍ତି। ସେଥିପାଇଁ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଗୋଟେ କଥା ହେଲା, ଆଜି ସାରା ଓଡ଼ିଶା ବା ସାରା ଦେଶ ଭିତରେ ଏ ଏକ ଓଡ଼ିଶା ଏକ ରାଜ୍ୟ, ସେଥିରେ ଏକ ବିରଳ, ସେ ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯିଏକି ଆଜି ପଞ୍ଚମ ଥର ପାଇଁ ଶପଥ ପାଠ ନେଉଛନ୍ତି ଆଜି 29 ତାରିଖରେ। ଏବଂ ଏ ଯେଉଁ ଆଜିର ଖୁସିର ଲହଡ଼ି ବା ଆମକୁ ଖୁସିର ଦିନ, ଏଇଟା ଆମ ପାଇଁ ବହୁତ ଖୁସି ଏବଂ ବହୁତ ଆନନ୍ଦିତ। ଏ ଯେଉଁ ନବୀନ ବାବୁଙ୍କର ସୁଶାସନ ଆଉ କଥାରେ କମ୍ କାମରେ ବେଶୀ, ସେଥିପାଇଁ ଜନସାଧାରଣ ସନ୍ତୁଷ୍ଟ ଏବଂ ବିଜେଡ଼ି ଦଳ ତରଫରୁ ଆଜି ସବୁ ସାରା ଓଡ଼ିଶାର ରାଜ୍ୟବାସୀ ସମସ୍ତେ ଖୁସି, ଆମେ ମଧ୍ୟ ବହୁତ ବହୁତ ଖୁସି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
Bureau report, Kabil news Odisha.